ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖରେ ଏମିତି ଗୋଟେ ରେସିପି ଷ୍ଟାର୍ଟ କରିବାକୁ ଯାଉଛି, ନାଁ ହେଲା ଜଲିପି। ଯେମିତି ବଜାର ଭଳି ରସଳିଆ, କୁଡ଼ମୁଡ଼ିଆ, ଟେଷ୍ଟି ଯେମିତି ଲାଗିବ ଆପଣଙ୍କୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ମୋତେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଜଲିପିଟି କେମିତି କୁଡ଼କୁଡ଼ିଆ ମୁସୁମୁସିଆ ହେଇଛି। ଆପଣ ଏମିତି ଘରେ ବନେଇକିରି ଖାଇବେ। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି, କଡ଼କଡ଼ ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ଆଉ ଡେରି ନକରି ଏ ରେସିପିଟି ଷ୍ଟାର୍ଟ କରିବା। ଜିଲାପି ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଫାଷ୍ଟ ଗ୍ୟାସକୁ ଲଗେଇ ଦଉଛି। ତାପରେ ଗୋଟେ ଷ୍ଟିଲ୍ ଡିସ୍ ଏମିତି ବସେଇବା। ଆପଣ ଯଦି ଷ୍ଟିଲ୍ ଡିସ୍ ନ ବସେଇବେ, ଏମିତି ଚା ସସ୍ପେନ ବସେଇଦେବେ, କାହିଁକି ନା ଏଥିରେ ଶିରା କଲେ ଆମର ଜିଲାପିଟା ବୁଡିକିରି ରହିବ। ଗୋଟେ ଗିନା ଚିନି ନେଇଛି, ଆଉ ଗୋଟେ ଗିନା ଚିନି ନେଇଯାଉଛି। ତାପରେ ଆମେ ତା ଦେହରେ ଗୋଟେ ଗିନା ପାଣି ଦବା। ପାଣି ଆଡ କରିଦବା ତା ଦେହରେ ଗୋଟେ ଗିନା। ବାସ୍ନା ପାଇଁ ଆମେ ଗୁଜୁରାତି ଗୁଣ୍ଡ ପକେଇବା। ତାପରେ ଆମେ ଟିକେ ତାକୁ ଗୋଳେଇ ଦବା। ଏଥିରେ ଶିରା ପ୍ରସ୍ତୁତ କଲେ ଆମର ଜିଲାପିଟା ଏଥିରେ ବୁଡିକିରି ରହିବ। ସେଥିପାଇଁ ମୁଁ ଷ୍ଟିଲ୍ ଡିସ୍ ନେଇଛି। ଆପଣ ଚାହିଁଲେ ଚା ସସ୍ପେନ ବସେଇଦେବେ। ଆମର ଆସ୍ତେ ଆସ୍ତେ ହବାକୁ ଗଲାଣି, ଚିନି ମେଲ୍ଟ କରିବାକୁ ଗଲାଣି। ଆମର ଦୋକାନୀ ମାନେ ଜିଲାପି କରିବା ପାଇଁ କଲର ୟୁଜ୍ କରନ୍ତି। ମୁଁ ଏଥିରେ କଲର ୟୁଜ୍ କରୁନି। ମୋ ପାଖରେ କେଶର ଥିଲା, ମୁଁ ଏଥିରେ 4-5ଟି କେଶର ପକେଇ ଦଉଛି। ଏଥିରେ 4-5ଟି କେଶର ପକେଇଦେଲେ ଆର କଲର ପଳେଇ ଆସିବ, ବଢିଆ କଲର ଆସିବ କେଶରରେ। ରଙ୍ଗ ୟୁଜ୍ କଲେ ବି କଲର ଆସିବ। ମୁଁ ଏଥିରେ କଲର ନ ପକେଇ ଆ ଦେହରେ କେଶର ପକେଇ ଦେଇଛି। ଚିନି ପୁରା ମେଲ୍ଟ ହେଇ ଆସିଲାଣି। ଜିଲାପି ଆଣ ପାଇଁ ମୁଁ ଗୋଟେ ବାଉଲ ନେଇଯାଇଛି। ଯେଉଁ କାଚ ବାଉଲରେ ନେଇଥିଲି ଚିନି, ସେଇ ସେମ୍ ବାଉଲରେ ମୁଁ ନେଇଯାଇଛି ଗୋଟେ ଗିନା ମଇଦା, ଯାହାର ଗ୍ରାମ ହବ 150 ଗ୍ରାମ। ତାପରେ ଆମେ ପକେଇଦବା ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ ଗୁଆ ଘିଅ ପକେଇଦବା। ତାପରେ ଆମେ ପକେଇଦବା ଗୋଟେ ଇନୋ, ଇନୋଟେ ପକେଇଦବା ତା ଦେହରେ। ତାପରେ ଆକୁ ଆମେ ମିକ୍ସ କରିବା ହାତରେ। ଆକୁ ଭଲକିରି ମିଶେଇଦବା। ମୁଁ ଏଥିରେ ଖାଇବା ସୋଡ଼ା ୟୁଜ୍ କରୁନି, ଆପଣ ଚାହିଁଲେ ଖାଇବା ସୋଡ଼ା ୟୁଜ୍ କରିବେ। ମୁଁ ଏଥିରେ ଗୋଟେ ଇନୋ ଏଥିରେ ମିକ୍ସ କରିଦେଉଛି, କାହିଁକି ନା ଇନୋଟା ପକେଇଲେ ଜିଲାପିଟା ଆମର ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ, ଏମିତି ପୁରା ମିଶେଇ ଦେବେ, ହାତକୁ ମୁଠା ମୁଠା ଲାଗିବ। ଭଲକିରି ମିକ୍ସ କରିଦବା। ଦେଖନ୍ତୁ, ସବୁ ପୁରା ମିଶିଗଲା। ହାତରେ ଏମିତି ମୁଠା ହେଇଯାଉଥିବ। ଆମେ ଏଥିରେ ପାଣି ଆଡ୍ କରିବା। ପାଣି ଆଡ୍ କଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମିଶେଇବେ, କାହିଁକି ନା ଆମର ପାଣିଆ ହେଇଯିବ। ଦେଖିକିରି ଆଣ ପାଣିଆ କି କାଠୁଆ ଦେଖିକିରି ତାକୁ ଟିକେ ଟିକେ ପାଣି ଦେଇକିରି ଗୋଳିବେ। ଆମେ ଏଥରକ ଆଉ ଟିକେ ପାଣି ଏଥିରେ ଆଡ୍ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ମୁଁ ଏଥିରେ କିଛି ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର କିଛି ଆଡ୍ କରିନି। ଏଥିରେ ଖାଲି ମଇଦା, ଗୁଆ ଘିଅ, ଇନୋ, ପାଣି ଦେଇକିରି ତାକୁ ଏମିତି ମିକ୍ସ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ମିକ୍ସ ହେଇଗଲା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ଏମିତି ଆଣକୁ କରିବେ। ଇଏ ଆମର ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି। ଜିଲାପି କରିବା ପାଇଁ ଇଏ ଠିକ ଆଣ ହେଇଛି। ଆପଣ ଏମିତି କରିବେ, ବେଶୀ ଟିକେ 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 ଗୋଳି ଗୋଳିକିରି ଗୋଳି ଗୋଳିକିରି ପାଣି ଟିକେ ଟିକେ ଦଉଥିବେ। ଏକାଥରେ ପାଣି ଦେଇଦେଲେ ବେଶୀ ପାଣିଆ ହେଇଯିବ। ଦେଖନ୍ତୁ କେମିତି ଆଣଟା ହେଇଛି, ଟିକେ ଟିକେ ପଡୁଛି, ଚାମଚରେ ଟିକେ ଲାଗିଛି। ତେଲ ଗରମ ହେଲା ଭିତରେ ମୁଁ ଏମିତି ଗୋଟେ ଜରି ନେଇଛି। ଆପଣ ଚାହିଁଲେ ଦୋକାନରେ ବିଭିନ୍ନ ପ୍ରକାର କୋନ୍ ସେପ୍ର କୋନ୍ ମିଳୁଛି, ଆପଣ ତାକୁ ଆଣିକିରି ଜିଲାପି ଛାଣି ପାରିବେ। ମୁଁ ଗୋଟେ ଏମିତି ଛୋଟ ଗ୍ଲାସଟେ ନେଇଛି, ତା ଦେହରେ ଆକୁ ଏଇ ଜରିଟାକୁ ଭର୍ତ୍ତି କରିଦେଉଛି। ଭର୍ତ୍ତି କରିସାରିଲା ପରେ ଆ ଦେହରେ ଆମର ଜିଲାପି ଆଣ ଭର୍ତ୍ତି କରିକି ଛାଣିବା ପାଇଁ ଆମକୁ ସୁବିଧା ହବ।
ଦେଖନ୍ତୁ କେମିତି ହେଇଗଲା। ଆମେ ଆଧିରେ ଜିଲାପି ଆଣକୁ ଭର୍ତ୍ତି କରିଦେବା, ତାପରେ ଆକୁ ଛାଣିବା। ଏମିତି ଆସ୍ତେ ଆସ୍ତେ କରି ଆଧିରେ ଭର୍ତ୍ତି କରିଦେବେ, ତାପରେ ଆମେ ଆକୁ ଛାଣିବା। ଦେଖନ୍ତୁ, ଏ ଜରିକି ଆଧିରେ ଏମିତି ଅଠା କରି ଦେଇଦେଲି, କୋନ୍ ସେପ୍ର ଏମିତି ହେଇଯିବ। ଦେଖନ୍ତୁ କେମିତି କୋନ୍ ସେପ୍ର ହେଇଗଲା। ଆମେ ଆକୁ କଇଁଚି ସାହାଯ୍ୟରେ ତା ପଛ ଆଡ଼ୁ ଟିକେ କାଟିଦେବା। ଏବେ ଆମର ଜିଲାପି ଶିରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ହାଲକା ୟେଲୋ କଲର୍ ପଳେଇ ଆସିଲାଣି। ଏମିତି ଶିରା କେମିତି ଫୁଟୁଛି ଦେଖନ୍ତୁ, ଶିରା ପୁରା ଠିକ୍ ହେଇଗଲାଣି, ହାଲକା ୟେଲୋ କଲର୍ ଆସିଲାଣି। ଆମେ ଆକୁ ସାଇଡ୍ କରିଦେବା, କରେଇ ବସେଇବା ଜିଲାପି କରିବା ପାଇଁ। ଏଥର ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମେ ପକେଇଦେବା ଜିଲାପି ଆଣ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇକିରି ଉପରକୁ ଉଠି ଯାଉଛି, ଫୁଲି ଯାଉଛି। ଜିଲାପି ପକେଇଲା ବେଳେ ଗ୍ୟାସଟାକୁ ଆମେ ହାଇ ଫ୍ଲେମ୍ରେ ଦେବା। ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ସେଇ ଜରିଟାକୁ ମୁଁ ଏଇଥିରେ ଜିଲାପି ପକାଉଛି। ଆପଣ ଯଦି ଚାହିଁବେ ବଜାରରୁ କୋନ୍ଟା କିଣିକିରି ଆଣିବେ। ପକେଇଲା ବେଳେ ଜିଲାପି କେୟାରଫୁଲି ଏମିତି ଆସ୍ତେ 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 ପକେଇବେ, କିନ୍ତୁ ଗ୍ୟାସଟା ହାଇ ଫ୍ଲେମ୍ରେ ଦେଇଥିବେ, ଜିଲାପିଟା ଫୁଲିକିରି ଉପରକୁ ଉଠିବ। ସେ କେତେ ସୁନ୍ଦର ଉପରକୁ ଉଠି ଆସୁଛି, କଲର୍ ବି ବଢ଼ିଆ କଲର୍ ପଳେଇ ଆସିଲାଣି। ପକେଇ ସାରିଲା ପରେ ସେ ତାର ଫୁଲିକିରି ଉପରକୁ ଉଠି ଯାଉଛି, ବଢ଼ିଆ ବି କଲର୍ ପଳେଇ ଆସିଲାଣି। ଆମେ ଏଥରକ ତାକୁ ଆଉ ଟିକେ ତାକୁ ଲେଉଟେଇ ଦେବା, ତାପରେ ଆମେ ତାକୁ ଶିରାରେ, ଆପଣଙ୍କର ଆଉ ଯଦି ଟିକେ କଲର୍ ଦରକାର ଆକୁ ଆହୁରି ଲାଲ କରିକିରି ତାକୁ ଛାଣିବେ। ଏମିତି ଛାଣିଲେ ଇଏ ବଜାର ପରି ଆହୁରି ଟେଷ୍ଟ ଲାଗିବ, ମୁଡ଼ମୁଡ଼ିଆ ମୁଡ଼ମୁଡ଼ିଆ ମୁସମୁସିଆ ପାଟିକି ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଆମେ ଏଥର ଆକୁ ବାହାର କରି ଆମ ଶିରାରେ ପକେଇଦେବା। କେତେ ସୁନ୍ଦର ଦେଖ କଲର୍ ଆସୁଛି, ପୁରା ମୁଡ଼ମୁଡ଼ିଆ କୁଡ଼କୁଡ଼ିଆ ହେଇଯିବ। ଆକୁ ଜିଲାପି କଲାବେଳେ ଆମେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକି ଅଧିକା ନାଲି ହେଇଯିବ, ଅଧିକା ପୋଡ଼ିଯିବ, ଟେଷ୍ଟ ଲାଗିବନି। ତେଣୁକରି ଆମେ ଏମିତିରେ ତାକୁ ଛାଣିକିରି ପକେଇଦେବା, ଶିରାରେ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ଜିଲାପିର ପଳେଇ ଆସିଲାଣି। ଆମେ ଏଥରକ ତାକୁ ଶିରାରେ ପକେଇବା। ଆମେ ଏଥର ଜିଲାପିକୁ ଶିରାରେ ପକେଇଦେବା। ଶିରାରେ ପକେଇଦେଲେ ତା ଦେହରେ ଜଲିପି ଦେହରେ ଶିରାଟା ଭେଦିବ। ଆମେ ଏଥରକ ଆଉ 5ଟା ଜଲିପି ଶିରାରେ ପକେଇଦେବା। ଆମେ ସେଇ ସେମ୍ ପ୍ରସ୍ତୁତିରେ ସେଇ ସେମ୍ ଶିରାରେ ଆମେ ଆକୁ ପକେଇଦେବା। ଆଉଥରେ ତାକୁ ଟିକେ ଟିକେ ସ୍ପେସ୍ କରିଦେବା, ସେ ଶିରା ମିଶିଯିବ। ଦେଖନ୍ତୁ, ସେଇ ସେମ୍ ପ୍ରସ୍ତୁତିରେ ଆମେ କରିଦେଉଛେ ଜିଲାପି। ଆସ୍ତେ ଆସ୍ତେ ସ୍ପେସ୍ କରିଦେଲେ ଜିଲାପି ଦେହରେ ଶିରା ପୁରା ପଶିଯିବ, ଜିଲାପିଟାକୁ ଖାଇବାକୁ ଟେଷ୍ଟ ଲାଗିବ। ଦୋକାନ ଜଲେବି ଠାରୁ ପୁରା ଇଏ ଅଲଗା। ପୁରା ଶିରା କରିଥିଲି, ଜିଲାପି ଛାଣି ଛାଣି ପକେଇଲା ପରେ ଜିଲାପି ସବୁ ଶିରା ପିଇ ଯାଇଛି, ଆମର ବେଶୀ ବି ଆଉ ଶିରା ନାହିଁ। ଏଥରକ ଇଏ ହେଇଗଲାଣି, ଆକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାର୍କେଟ ଭଳିଆ ଗରମ ଗରମ ଜିଲାପି। ଆପଣମାନେ ଏମିତି ବନେଇକିରି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆଉ ଥରେ ଆସିବି ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକିରି। ରହୁଛି, ଜୟ ଜଗନ୍ନାଥ।